ସାରା ରାଜ୍ୟରେ ଚାଲିଛି ଶୀତଲହରୀ। ସର୍ବନିମ୍ନ ତାପମାତ୍ରା ସେମିଳିଗୁଡ଼ାରେ 2 ଡିଗ୍ରୀ ସେଲସିୟସ। 21ଟି ସହରର ତାପମାତ୍ରା ରହିଛି 10 ଡିଗ୍ରୀ ତଳେ। ପ୍ରବଳ ଥଣ୍ଡାରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସଫେଇ ଅଭିଯାନ। ରାଜୌରୀରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ଜାନୁଆରୀ 1ରେ 2 ଶିଶୁଙ୍କ ସମେତ 6 ଜଣଙ୍କୁ ହତ୍ୟା କରିଥିଲେ ଏ ଆତଙ୍କବାଦୀ। ବୌଦ୍ଧ ବାଉଁଶୁଣୀରେ ଚାଲିଛି ବେଧଡ଼କ ଜୁଆ ଖେଳ। ଆଡ୍ଡା ଉପରେ ଚଢ଼ାଉ କରି 6 ଜୁଆଡ଼ିଙ୍କୁ ଗିରଫ କଲା ପୋଲିସ। ମୋବାଇଲ ସହିତ ହଜାର ହଜାର ଟଙ୍କା ଜବତ। ଜୁଆ ଖେଳ ପଛରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ଦନ୍ତା ହାତୀର ଉପଦ୍ରବ। ଦିନ ଦ୍ୱିପହରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ। ସପ୍ତାହେ ଭିତରେ ଭାଙ୍ଗିଲାଣି 15ରୁ ଅଧିକ ଘର। ଧାନ ଚାଉଳ ଖାଇବା ସହିତ କରୁଛି ବ୍ୟାପକ ଭଙ୍ଗାରୁଜା। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଫେଲ୍। ଉତ୍ତରାଖଣ୍ଡ ଯୋଶୀମଠର ବିଭିନ୍ନ ଅଞ୍ଚଳ ଦବିବା ପରେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। 600 ପରିବାରକୁ ଥଇଥାନ କଲା ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍। ହୀରାକୁଦ ଡ୍ୟାମ୍ରେ ବିଦେଶାଗତ ପକ୍ଷୀ ଗଣନା। ଜଳଭଣ୍ଡାରକୁ 15ଟି ସେକ୍ଟରରେ ବିଭକ୍ତ କରି ପକ୍ଷୀ ଗଣନା କରୁଛନ୍ତି 30ଟି ଟିମ୍। ଗତବର୍ଷ ହୀରାକୁଦକୁ ଆସିଥିଲେ 2 ଲକ୍ଷରୁ ଅଧିକ ବିଦେଶୀ ଚଢ଼େଇ। ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ପଥୋତ୍ସବ। ଏଥର ଜନପଥ ବଦଳରେ ଶିଖରଚଣ୍ଡୀ ଛକରୁ ଇନ୍ଫୋସିଟି ଛକ ମଧ୍ୟରେ ଆୟୋଜିତ ହେଲା ପଥୋତ୍ସବ। ନାଚ ଗୀତରେ ଦୁଲୁକିଲା ଅଞ୍ଚଳ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ ପିଲା।